ତାମିଲନାଡୁରୁ ବାହାରିଥିବା ଆଇନ ଝଡ଼ ରାଷ୍ଟ୍ରପତି ଭବନରେ ପହଞ୍ଚିଛି। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ କ୍ଷମତା ଉପରେ ଯେଉଁ ପ୍ରଶ୍ନ ଉଠିଥିଲା, ଆଜି ତାହା ଭିନ୍ନ ଦିଗ ନେଇଛି। ସୁପ୍ରିମକୋର୍ଟଙ୍କୁ ରାଷ୍ଟ୍ରପତି ପଚାରିଥିବା ବିଭିନ୍ନ ପ୍ରଶ୍ନ ଏହି ବିତର୍କକୁ ଆହୁରି ଶାଣିତ କରିଥିବା ବେଳେ ସାରା ଦେଶରେ ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସର୍ବୋଚ୍ଚ ଅଦାଲତଙ୍କୁ ଚିଠି ଲେଖି ରାଜ୍ୟପାଳମାନଙ୍କୁ ବିଲ୍କୁ ଅନୁମୋଦନ କରିବାକୁ ସମୟସୀମା ଲାଗୁ କରାଯାଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି। ବିଭିନ୍ନ ବିଲ୍କୁ ସ୍ୱୀକୃତି ପ୍ରସଙ୍ଗରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ସମୟସୀମା ରହିବ। ଗତ ମାସରେ ଏପରି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ସର୍ବୋଚ୍ଚ ଅଦାଲତଙ୍କୁ ପ୍ରଶ୍ନ ପଚାରିଛନ୍ତି ରାଷ୍ଟ୍ରପତି। 14ଟି ପ୍ରଶ୍ନ ସହ ପ୍ରେସିଡେନ୍ସିଆଲ ରେଫରେନ୍ସ ପଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗୱାଇ ଶପଥ ନେବାର ଦିନକ ପୂର୍ବରୁ ରାଷ୍ଟ୍ରପତିଙ୍କ ଏହି 14 ପ୍ରଶ୍ନ ଦେଶରେ ଆଇନ ଝଡ଼ ସୃଷ୍ଟି କରିଛି। କ'ଣ କହୁଛି ଆଇନ? କ'ଣ ହେବା ଉଚିତ? କ'ଣ କରାଯାଇପାରିବ? ଗୋଟି ଗୋଟି କରି ଏପରି ପଚାରିଛନ୍ତି ରାଷ୍ଟ୍ରପତି, ଯାହାର ଉତ୍ତର ଖୋଜିବା ଏବେ ଜରୁରୀ ହୋଇଛି। ରାଷ୍ଟ୍ରପତିଙ୍କ ପ୍ରଶ୍ନରେ ରହିଛି ସମ୍ବିଧାନର ଅନୁଚ୍ଛେଦ 200, 201, 361, 143, 142, 145 କ୍ଲଜ୍ 3 ଓ 131ର କଥା। ବିଲ୍ ଆସିବା ପରେ ରାଜ୍ୟପାଳଙ୍କ ପାଖରେ କ'ଣ ରହିଛି ସାମ୍ବିଧାନିକ ବିକଳ୍ପ? ନିଷ୍ପତ୍ତି ନେବାବେଳେ ମନ୍ତ୍ରିପରିଷଦଙ୍କ ପରାମର୍ଶ ରାଜ୍ୟପାଳ ନେବା ଜରୁରୀ କି? ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ କରାଯାଇପାରିବ କି? କ'ଣ ଧାରା 361ରେ ରାଜ୍ୟପାଳଙ୍କ ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା ହୋଇପାରିବ କି? ରାଜ୍ୟପାଳଙ୍କ ଲାଗି ସମ୍ବିଧାନରେ ଯଦି ସମୟସୀମା ନାହିଁ, ତାହା କୋର୍ଟ ସ୍ଥିର କରିବ କି? ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ କରାଯାଇପାରିବ କି? କ'ଣ ଅଦାଲତ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଉପରେ ସମୟସୀମା ଲଗାଇପାରିବ କି? ସୁପ୍ରିମକୋର୍ଟଙ୍କ ରାୟ ନେବା ରାଷ୍ଟ୍ରପତିଙ୍କ ଲାଗି ଅନିବାର୍ଯ୍ୟ କି? ରାଷ୍ଟ୍ରପତିଙ୍କ ଏଭଳି 14ଟି ପ୍ରଶ୍ନ ଏବେ ଆଇନ ଦିଗ ଖୋଜୁଛି। ସୁପ୍ରିମକୋର୍ଟ ଏହାର କିପରି ଉତ୍ତର ଖୋଜିବେ, ସେ ନେଇ ଜାତୀୟ ସ୍ତରରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ତାମିଲନାଡୁ ସରକାର ରାଜ୍ୟପାଳଙ୍କ ସହମତି ବିନା 10ଟି ବିଲ୍ ଗୃହୀତ କରିବା ପରେ ଆରମ୍ଭ ହୋଇଥିବା ବିତର୍କର ଝଡ଼ ଢେର ଦୂର ଗଲାଣି। ଏପ୍ରିଲ 12 ତାରିଖରେ ବିଲ୍ ପ୍ରସଙ୍ଗରେ ରାଜ୍ୟପାଳ ପଠାଇଥିବା ବିଲ୍ ଉପରେ ରାଷ୍ଟ୍ରପତି 3 ମାସ ମଧ୍ୟରେ ନିଜର ନିଷ୍ପତ୍ତି ନେବାକୁ କହିଥିଲେ ସୁପ୍ରିମକୋର୍ଟ। ଏହାସହ ଧାରା 201 ଅନୁସାରେ ରାଷ୍ଟ୍ରପତିଙ୍କ କ୍ଷମତା ବିଚାର ବିଭାଗୀୟ ସମୀକ୍ଷା ପରିସରଭୁକ୍ତ ବୋଲି ଖଣ୍ଡପୀଠ କହିଥିଲେ। ସେବେଠାରୁ ଏ ବିତର୍କ ଥମିବାର ନାଁ ନେଉନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।